ବହୁତ ବର୍ଷ ପୂର୍ବ ତଳେ ଗୋଟେ ପ୍ରଶ୍ନ ଥିଲା, ଯେଉଁଟା ଏବେ ବି ଚାଲି ରହୁଛି କି ଭଗବାନ ଅଛନ୍ତି ତ ଦେଖା କଣ ପାଇଁ ଯାଉନାହାନ୍ତି? ଯଦି ଥାନ୍ତେ ତ ଦେଖା ଦିଅନ୍ତେ, ଆଉ ଯଦି ନାହାନ୍ତି ତ ଦେଖା ଦେବେନି। ଯେଉଁଟା ଅଛି ସେଇଟା ଦେଖାଯିବ, ଯେଉଁଟା ନାହିଁ ସେଇଟା ଦେଖାଯିବନି। ତ ଏମିତି ପ୍ରଶ୍ନ ସବୁବେଳେ ଚାଲି ରହିଥିବ। ବେଶୀ ସାଇଣ୍ଟିଷ୍ଟ ମାନେ କହିବେ କି ଭଗବାନ ନାହାନ୍ତି। ତ ଶ୍ରୀମଦ ଭଗବତ ଗୀତା 6 ଅଧ୍ୟାୟ 30 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ବ୍ୟକ୍ତି ଭକ୍ତିର ଚରମ ସୀମାରେ ପହଞ୍ଚିଯାଏ, ସେ ସବୁ ସମସ୍ତଙ୍କ ଭିତରେ ମୋତେ ଦେଖେ ଆଉ ମୋ ଭିତରେ ପୁରା ସମସ୍ତଙ୍କୁ ଦେଖେ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏହା କହିଲେ ହେବନି କି ଜାଣିଲେ ହେବନି, କେବଳ ଭକ୍ତି ଯୋଗରେ ହିଁ ଆପଣ ଅନୁଭବ କରିପାରିବେ, ଜାଣିପାରିବେ। ଶ୍ରୀମଦ ଭଗବତ ଗୀତା 18 ଅଧ୍ୟାୟ 55 ଶ୍ଲୋକ ପଢ଼ିବେ। କେଉଁ ଜ୍ଞାନ ଯୋଗରେ ଜାଣିପାରିବେନି କିମ୍ବା କର୍ମ ଯୋଗରେ ଜାଣିପାରିବେନି। କେବଳ ଭକ୍ତି ଯୋଗ ମାଧ୍ୟମରେ ହିଁ ଭଗବାନ ଶ୍ରୀକୃଷ୍ଣକୁ ଆପଣ ଜାଣିପାରିବେ ଆଉ ତାଙ୍କୁ ଦେଖିପାରିବେ। ତ ଜଣେ କର୍ମ ଯିଏ କର୍ମ କରେ ସେ ଭଗବାନଙ୍କୁ ପାଖରେ ଦେଖେ। ଯିଏ ଜ୍ଞାନୀ ସେ ସବୁବେଳେ ଭଗବାନଙ୍କୁ ଭିତରେ ଦେଖେ, କିନ୍ତୁ ଯିଏ ଭକ୍ତ ସେ ସବୁ ଜାଗାରେ ଭଗବାନଙ୍କୁ ଦେଖେ। ଏତିକି କହୁଛି। ହରେ କୃଷ୍ଣ। ସବୁବେଳେ ଭଗବତ ଗୀତା ପଢ଼ନ୍ତୁ ଆଉ ଜୀବନର ବାସ୍ତବିକତା ଜାଣନ୍ତୁ। ହରେ କୃଷ୍ଣ।